ଦେଶଦ୍ରୋହ ସାଙ୍ଗକୁ ୟୁଏପିଏ ଆଇନ ଅନୁସାରେ ହେବ ଦିଲ୍ଲୀ ଚାଷୀ ହିଂସାର ତଦନ୍ତ। ଏଣେ ଗାଜିପୁର ସୀମାରେ ବଡ଼ ଧରଣର ଆକ୍ସନ ମୁଡ୍ରେ ପୋଲିସ। ଆତ୍ମହତ୍ୟା ଧମକ ଦେଇ ଚାଷୀ ନେତା ରାକେଶ ଟିକାୟତଙ୍କ ଅନଶନ। କରୋନା ନିୟନ୍ତ୍ରଣ କରି ବିଶ୍ୱକୁ ବିପର୍ଯ୍ୟୟରୁ ରକ୍ଷା କରିଛି ଭାରତ। ସଫଳତାର ସହିତ ମହାମାରୀ ମୁକାବିଲା ହୋଇଥିବା ଡାଭୋସରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୀତି ଟ୍ରାକ୍କୁ ଫେରିଥିବା ଦର୍ଶାଇ ଭାରତରେ ପୁଞ୍ଜି ଖଟାଇବାକୁ ଆହ୍ୱାନ। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ ପାଇଁ କଂଗ୍ରେସ ସମେତ 16ଟି ଦଳଙ୍କ ନିଷ୍ପତ୍ତି। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ଏପ୍ରିଲ 8 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ସେସନ। ଥମୁନି କୁନି ଝିଅଙ୍କ ପ୍ରତି ପାଶବିକ ଅତ୍ୟାଚାର, ନୃଶଂସତା। ବ୍ରହ୍ମପୁର ସୋରଳାରେ ଗଳାକଟା ଅବସ୍ଥାରେ 8 ବର୍ଷର ନାବାଳିକା ଉଦ୍ଧାର, ଉତ୍ତେଜନା। ବାଲେଶ୍ୱର ଅର୍ଜୁନପୁରରେ ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ନିସ୍ତୁକ ମାଡ଼ ଦେଇ ପୋଲିସର ଜିମା ଦେଲେ ଉତ୍ତ୍ୟକ୍ତ ଲୋକେ। ରହସ୍ୟମୟ ହେଉଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଟ୍ୱିଷ୍ଟ ଆଣିଲା ବାପା ଏବଂ ଲୋକାଲ ଗାର୍ଡିଆନଙ୍କ ମନ୍ତବ୍ୟ। ସ୍କୁଟରରେ ମୃତଦେହ ନେଉଥିବା ଦୁଇ ଜଣଙ୍କୁ ଚିହ୍ନଟ ନେଇ ପୋଲିସର ସୂଚନା। କେବେ ହଟୁଛି ସସ୍ପେନ୍ସ, ତାକୁ ଅପେକ୍ଷା। ପିପିଲିରେ ମହାରଥୀଙ୍କ ଉତ୍ତରାଧିକାରୀ ଭାବରେ କାହାକୁ ବାଛିବ ବିଜେଡି? ପୁଅ ରୁଦ୍ର ନା ପତ୍ନୀ ପ୍ରତିଭା? ବଢୁଛି ଚର୍ଚ୍ଚା। ଆଗୁଆ କ୍ଷେତ୍ର ପ୍ରସ୍ତୁତି ଲାଗି ଦଳୀୟ ପର୍ଯ୍ୟବେକ୍ଷକ ଆଳି ବିଧାୟକଙ୍କୁ ନିଯୁକ୍ତି। ତେଣେ ବିଜୟ ନେଇ ଆଶାବାଦୀ ଉଭୟ ବିଜେପି ଏବଂ କଂଗ୍ରେସ। ସେବାୟତଙ୍କ ବିବାଦରୁ ପୌଷ ପୂର୍ଣ୍ଣିମାରେ 6 ଘଣ୍ଟା ବିଳମ୍ବ। ଶ୍ରୀଜୀଉଙ୍କ ସୁନାବେଶ ମାନିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ ଆରଓଆର୍ ଆଧାରରେ ହେବ ଆକ୍ସନ। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ସାମିଲ ହେଲେ ରାଜ୍ୟପାଳ। ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କର ପୁଣି ହେଲା ଆଞ୍ଜିଓପ୍ଲାଷ୍ଟି। ଲାଗିଲା ଆଉ ଦୁଇଟି ଷ୍ଟେଣ୍ଟ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗତକାଲି ପୁଣି କୋଲକାତାର ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦାଦା।